ଢେଙ୍କାନାଳରେ ହାତୀ ମୃତ୍ୟୁ। ଢେଙ୍କାନାଳ ବନଖଣ୍ଡ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ଶ୍ରୀମନ୍ତପୁରରେ ଏକ ହାତୀର ମୃତଦେହ ଠାବ ହୋଇଛି। ଗାଁ ନିକଟସ୍ଥ ଏକ ଚାଷ ଜମି କଡ଼ରେ ଲାଗିଥିବା ସୋଲାର ଫେନ୍ସିଂ ଉପରେ ହାତୀର ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଛି। ତେଣୁ ସୋଲାର କରେଣ୍ଟ ଲାଗି ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳରୁ ଆମ ସହଯୋଗୀ ରାଜଶ୍ରୀ ଶତପଥୀ ଅଧିକ ସୂଚନା ପାଇଁ ରହିଛନ୍ତି। ରାଜଶ୍ରୀ, ହାତୀ ମୃତ୍ୟୁର ଖବର ଆସୁଛି ଏବଂ ପୁଣି ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ କେମିତି? ଓକେ, ରାଜଶ୍ରୀଙ୍କ ସହିତ ପୁଣି ଥରେ ଯୋଗାଯୋଗ କରୁଛୁ। ତେବେ ଆପଣ ଦେଖିପାରୁଛନ୍ତି ହାତୀର ମୃତଦେହ, ଯେଉଁଠି ସ୍ଥାନୀୟ ଅଞ୍ଚଳ ଲୋକଙ୍କର ଭିଡ଼ ମଧ୍ୟ ଲାଗିଛି ଏବଂ ଢେଙ୍କାନାଳ ବନଖଣ୍ଡ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ଶ୍ରୀମନ୍ତପୁରରେ ହାତୀ ମୃତ୍ୟୁର ଖବର ଆସିଛି। ହାତୀର ମୃତଦେହ ଠାବ ହୋଇଛି। ଏକ ଚାଷ ଜମି କଡ଼ରେ ଲାଗିଥିବା ସୋଲାର ଫେନ୍ସିଂ ଉପରେ ହାତୀର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ତେଣୁ ସୋଲାର କରେଣ୍ଟ ଲାଗି ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି ଏବଂ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାଜଶ୍ରୀ ଶତପଥୀ ଆମ ସହଯୋଗୀ ଆମ ସହିତ ରହିଛନ୍ତି। ରାଜଶ୍ରୀ, ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ, ସୋଲାର ଫେନ୍ସିଂ ଇଏ ଯୋଉଠି ଦେଖିବାକୁ ମିଳୁଛି ବିଲ କଡ଼ରେ, ହାତୀ ମୃତ୍ୟୁର କାରଣ ବିଦ୍ୟୁତ ଆଘାତ ନା କ'ଣ କୁହାଯାଉଛି ବନ ବିଭାଗ ପକ୍ଷରୁ?
ଦେଖନ୍ତୁ ପୂଜା, ଏହା କୁହାଯାଉଛି ଯେ ଯୋଉ ରହିଛନ୍ତି ଡିଏଫଓ, ଯାହାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ ଏ ସମ୍ପର୍କରେ, ଯେହେତୁ ଏଇ ଯୋଉ ବିଲ କଡରେ ଥିବା ଯୋଉ ସୋଲାର ଫେନ୍ସିଂ ଦିଆଯାଇଛି ତାରି ଉପରେ ହିଁ ହାତୀ ମରି ପଡିଛି। ତେଣୁ ଅନୁମାନ କରାଯାଉଛି ଯେ ସୋଲାର ର ଯୋଉ କରେଣ୍ଟ ରହିଛି ସେ ସୋଲାର କରେଣ୍ଟ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥାଇପାରେ। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି। ହାତୀର ଯୋଉ ଶବ ରହିଛି ତାର ମୃତଦେହକୁ ଉଦ୍ଧାର କରାଯିବ, ତାପରେ ପୋଷ୍ଟମର୍ଟମ କରାଯିବ ଏବଂ ସେହି ହିସାବରେ ତଦନ୍ତ ମଧ୍ୟ ଚାଲିଛି ଯେ ପ୍ରକୃତରେ ଏଇ ଯୋଉ ଚାଷ ଜମି କଡରେ ସୋଲାର ଫେନ୍ସିଂ ସବୁ ଦିଆଯାଏ, ଇଏ ବନ୍ୟଜନ୍ତୁଙ୍କ ପ୍ରଭାବରୁ ଚାଷକୁ ବଞ୍ଚେଇବା ପାଇଁ ଦିଆଯାଏ। କିନ୍ତୁ ପ୍ରକୃତରେ ଏଥିରେ କୌଣସି ହାତୀ ହୁଅନ୍ତୁ ବା କୌଣସି ବନ୍ୟଜନ୍ତୁଙ୍କର ମୃତ୍ୟୁ ଘଟିବା ଉଚିତ ନୁହେଁ। କିନ୍ତୁ ଯଦି ବା ଏ ହାତୀ ସୋଲାର ଫେନ୍ସିଂ ଉପରେ ମରି ପଡିଛି, ତେଣୁ ହୁଏତ ଯେତିକି କରେଣ୍ଟ ଦିଆଯିବା କଥା ତାଠାରୁ ଅଧିକ କରେଣ୍ଟ ଏ ସୋଲାର ଫେନ୍ସିଂ ମାଧ୍ୟମରେ ଯାଉଥିଲା, ଯେଉଁଥିପାଇଁ ହାତୀ ଯେତେବେଳେ ସୋଲାର ଫେନ୍ସିଂ ମାଧ୍ୟମ ସଂସ୍ପର୍ଶରେ ଆସିଛି ସେତେବେଳେ ହାତୀର ମୃତ୍ୟୁ ଘଟିଛି ବୋଲି ଅନୁମାନ କରାଯାଉଛି। ତେବେ ଏ ସମ୍ପର୍କରେ ସବିଶେଷ ତଦନ୍ତ କରୁଛି ବନ ବିଭାଗ ଏବଂ ପୁରା ତଦନ୍ତ ସରିବା ପରେ ହିଁ ଜଣାପଡିବ ହାତୀର ମୃତ୍ୟୁ ସମ୍ପର୍କରେ। କିନ୍ତୁ ପ୍ରକୃତରେ ଇଏ ଯୋଉ ହାତୀ ମରି ପଡିଛି ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ଶ୍ରୀମନ୍ତପୁର ଅଞ୍ଚଳରେ, ଯେତେବେଳେ ସକାଳେ ଲୋକମାନେ ଦେଖିଥିଲେ, ଗ୍ରାମବାସୀ ଦେଖିଥିଲେ ହାତୀଟିକୁ, ସେତେବେଳେ ବନ ବିଭାଗକୁ ଖବର।
ଇଏ ସୋଲାର ଫେନ୍ସିଂ କ'ଣ ବ୍ୟକ୍ତିଗତ ଭାବେ ଚାଷୀମାନେ ହିଁ ଲଗେଇଥିଲେ ବିଲରେ?
ଦେଖନ୍ତୁ, ଇଏ ଯୋଉ ଚାଷୀମାନେ ରହିଛନ୍ତି ଏମାନଙ୍କୁ ବନ ବିଭାଗ ପକ୍ଷରୁ ହଉ ବା ପ୍ରଶାସନ ପକ୍ଷରୁ କୁହାଯାଏ ଯେ ସୋଲାର ଫେନ୍ସିଂ ଯୋଉ ରହିଛି ତା ଦ୍ଵାରା କିଭଳି ଭାବରେ ଫେନ୍ସିଂ କରାଯାଇ ବନ୍ୟଜନ୍ତୁଙ୍କ କବଳରୁ ଚାଷ ଜମିକୁ କିଭଳି ଭାବରେ ରକ୍ଷା କରାଯିବ ସେଥିପାଇଁ ଦିଆଯାଏ। କିନ୍ତୁ ଯେତିକି କରେଣ୍ଟ ସୋଲାର ଫେନ୍ସିଂ ରେ ଦିଆଯାଏ ତା ଦ୍ଵାରା କୌଣସି ବନ୍ୟଜନ୍ତୁଙ୍କର ମୃତ୍ୟୁ ହବା ଉଚିତ ନୁହେଁ। ଇଏ ଯେହେତୁ ହାତୀ ସେଠାରେ ମରି ପଡିଛି, ତେଣୁ ଅନୁମାନ କରାଯାଉଛି ଯେ ସୋଲାର ଫେନ୍ସିଂ।
କିନ୍ତୁ ଏଠି ସୋଲାର ଫେନ୍ସିଂ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହେଲା କେମିତି, ଇଏ ବଡ଼ ପ୍ରଶ୍ନ ରାଜଶ୍ରୀ, ଯାହା ଆପଣ ମଧ୍ୟ କହିଲେ। କ'ଣ ଏଥିରେ ସୋଲାର ଫେନ୍ସିଂରେ ଯେଉଁ ମାତ୍ରାରେ କରେଣ୍ଟ ଆସିବା କଥା ତାଠୁ ବି ବହୁତ ହାଇ ଭୋଲ୍ଟେଜରେ କରେଣ୍ଟ ଆସୁଥିଲା କି, ଯେଉଁଥିପାଇଁ ହାତୀର ମୃତ୍ୟୁ ହେଲା? ଇଏ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜଶ୍ରୀ।